ଶିକ୍ଷକଙ୍କ ଗାଳି ଯୋଗୁଁ ସ୍କୁଲ ଛାଡ଼ିଲେ ଛାତ୍ରୀ। ଏପରି ଘଟଣା ଘଟିଛି ନବରଙ୍ଗପୁର ବାରାଗୁଡ଼ା ହାଇସ୍କୁଲରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ବିଦ୍ୟାଳୟରେ ଶିକ୍ଷକ ଗାଳି ଦେବାରୁ 5 ଜଣ ଆଦିବାସୀ ଛାତ୍ରୀ ସ୍କୁଲ ଯାଉନାହାନ୍ତି। ଏ ବିଷୟରେ ଜଣାପଡ଼ିବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍କୁଲକୁ ଯାଇ ଘଟଣା ବିଷୟରେ ବୁଝିବା ସହ ସମ୍ପୃକ୍ତ ଶିକ୍ଷକଙ୍କୁ ବଦଳି କରିଛନ୍ତି। ହେଲେ ଏବେ ବି ଭରସା ପାଉନଥିବାରୁ ବିଦ୍ୟାଳୟ ଯିବାକୁ ଅମଙ୍ଗ ଏହି ଛାତ୍ରୀମାନେ। ପାଠ ପଢ଼ିବା ବଦଳରେ ଏମାନେ ଏବେ ଜମିରେ କାମ କରିବା ସହ ବାଉଁଶ କରଡ଼ି ସଂଗ୍ରହ କରିବାରେ ବ୍ୟସ୍ତ।
ଥିଲୁ ଆରେ କିସଟା କରୁଛ ରେ ବୋଲାକୁ ଭୂଗୋଳ ଲେଖୁଛୁ ବୋଲାକୁ ନାଇକି ସାର୍ ପରଦିନ ସାର୍ ନାଇକି ଆମକୁ ଅଭଦ୍ରା ଭାଷାରେ ଗାଲି କଲେ, ସେଟା ପାଇଁ ଯାଉନୁ।
ଭୂଗୋଳ ଲେଖୁଥିଲି ଆରି ଗାଲି କଲେ ଅଭଦ୍ରା ଭାଷାରେ। କିସ୍ ପାଇଁ ଲେଖୁଛ ଭୂଗୋଳ ବୋଲି ଗାଲି କଲେ ଅଭଦ୍ରା ଭାଷାରେ, ସେଟା ପାଇଁ ଆମେ ଯିବାର ନାହିଁ ସ୍କୁଲ।
ସ୍କୁଲକୁ ଯାଇକି ସେ ବିଷୟରେ ଗାଁ ଲୋକଙ୍କୁ ମଧ୍ୟ ଡାକିକି ସେ ଭିତରେ ଆଲୋଚନା କରାଯାଇଥିଲା। ସ୍କୁଲର ଯେଉଁ ଟିଚର ଅଛନ୍ତି, ସେ ଯେଉଁ ଝିଅ ମାନେ ଆସୁନଥିଲେ ସ୍କୁଲକୁ, ସେଥିପାଇଁ ତାଙ୍କୁ ସେ ଟିକେ ରାଗିକି କହିଥିଲେ ଯେ କାହିଁ ସ୍କୁଲକୁ ସେମାନେ ଆସୁନାହାନ୍ତି। କଥାଟି ଏତିକି ହେଇଥିଲା। ସେଇଟାକୁ ସେ ଆଦିବାସୀ ଝିଅ ସେମାନେ ଟିକେ ଫିଲ୍ କରିକି ସ୍କୁଲକୁ ଆସୁନଥିଲେ।